ସମସ୍ତଙ୍କୁ ମୋର୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆସ ରଥଯାତ୍ରା ଦେଖ୍ମା ସରାଇକେଲା ଗାଁ ଥି।
ଆଜ୍ଞା, ଆପଣଙ୍କର ନାଁ?
ବିକାଶ କୁମାର ବଳିଆର।
ଆଜ୍ଞା, ଆପଣଙ୍କର ଗାଁରେ ଏତେ ବଢ଼ିଆ ରଥଯାତ୍ରାଟେ ହଉଛି, ଇ ରଥଯାତ୍ରାଟା କେନ୍ତା ହିସାବେ ପାଳନ କରସନ୍?
ଏଟା ତ ଆମର କାଦୁଅ ରଥ ହେସି ଆଷାଢ଼ ମାସ ପରେ। ଆଉ ଯେବେ ଗୋଟେ ସମୟ ନିର୍ଘଣ୍ଟ କରି କରି କରାହଉଛି ସବୁ ବର୍ଷ।
ସବୁ ବର୍ଷ କରାହେସି?
ହୁଁ।
ଇଟା ମାନେ ଇ ରଥଯାତ୍ରାଟା କେତେ ବର୍ଷ ହେଲା ଏନ୍ତା କରି କରି ଆସୁଛନ୍?
ଏଟା ଆଗରୁ ହଉଥିଲା ବହୁତ ପୂର୍ବରୁ, ମଝିରେ ବନ୍ଦ ହେଇଯାଇଥିଲା। ଏଇଟା 4-5 ବରଷ ହେଲା କଣ୍ଟିନ୍ୟୁ ଚାଲିଛି।
ଆପଣଙ୍କର ଗାଁରେ ତ ଜଗନ୍ନାଥ ମନ୍ଦିର ନାନ, ହେଲେ ଭଗବାନ କେନୁ ଆନସନ୍?
ଭଗବାନ ଲକ୍ଷ୍ମରାରୁ ଅନା ହେସି।
କାହାଠାନୁ ଆନସନ୍?
ଜଗନ୍ନାଥ ମନ୍ଦିରରୁ, ଲକ୍ଷ୍ମରା ଜଗନ୍ନାଥ ମନ୍ଦିରରୁ।
ହଉ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ।
ସରାଇକେଲା ଗାଁକେ ଆସ୍ଲା ବେଲେ ଏତେ ଅପେକ୍ଷା ନି ଥାଇ ଯେ ସରାଇକେଲା ଗାଁନ ବି ଏନ୍ତା ସୁନ୍ଦର ରଥଯାତ୍ରାଟେ ହେସି ବୋଲିକରି। ସରାଇକେଲା ଗାଁକେ ଆସ୍ଲା ପରେ ପୂଜକ ଶ୍ରୀ ଉପେନ୍ଦ୍ର ଦାସ ଆଉ ଶ୍ରୀ ସୁମନ୍ତ ଦାସ ଠାରୁ ଜାନବାର୍କେ ପାଇଲୁ ଯେ ଇ ଗାଁର ଲୋକଙ୍କର ଆଗ୍ରହ ଉତ୍ସାହ ବହୁତ ରଥଯାତ୍ରା ଲାଗି। ପୂଜକ କହିଲେ ଯେ ଆମେ ଆସବାର୍ ଆଗରୁ ଇ ଗାଁର ମା ବହେନ୍ମାନେ ସବୁ ସାମଗ୍ରୀ ସଜବାଜ କରିଥିସନ୍ନ, ଯେନ୍ଟାକି ଆମେ ଆସିଲେ କି ସବୁ ଟେନସନ୍ ନିଥାଏ। ଏତ୍କି ଇ ସରାଇକେଲା ଗାଁର ଗୋଟେ ଖାସିୟତ ଏ ବୋଲିକରି ପୂଜକ କହିଲେ। ଆଉ ଯେନ୍ସି ବି ଯାତ୍ରା କଲେ ପୁରା ଉତ୍ସାହ ସହିତ କରସନ୍ ବୋଲି ବି କହିଲେ। ଇ ଗାଁନ ଯଦି ମନ୍ଦିରଟେ ଥିତା, ଯାତ୍ରା କେନ୍ତା ମଜା ଲାଗତା ଅନୁଭବ କରିପାରୁଥିବେ।
ଦେଖିପାରୁଥିବେ ଲୋକଙ୍କର ଭିଡ଼ ଆଉ ଉତ୍ସାହ। ଇ ଗାଁକେ ଆଖର ପାଖର ସବୁଆଡ଼ୁ ଦେଖି ଆଏସନ୍।
ସୁନ୍ଦର ଗୁଣ୍ଡିଚା ଯାତ୍ରା ଚାଲିଛେ। ଭକ୍ତ ବୋଇଲେ ଜୟ ବିଶ୍ୱପତି ଦାରୁ ବ୍ରହ୍ମମୂର୍ତ୍ତି ପତିତ ତାରଣେ ମାନବ ଉଦ୍ଧାରଣେ। ପତାକାଟା ଲାଗ୍ସି ରଥ ଏକା ପତାକା।
ମୋର୍ ଚ୍ୟାନେଲ୍ ଆଡ଼ୁ ଅଶେଷ ଅଶେଷ ଧନ୍ୟବାଦ ଦେମି ସରାଇକେଲା ଗାଁକେ, ଯେନ୍ ପ୍ରକାର ବ୍ୟବହାର ସମ୍ମାନ ଦେଇଥିଲେ।
ଲୋକ ଅଛନ୍, ଇମାନଙ୍କର ସାହା ଭରସା ବୋଲିକରି ହେ ମହାପ୍ରଭୁ ହେ ଚିହ୍ନ ଦେଇଛନ୍। କିନ୍ତୁ ସେ ଭଗବାନ କାଣା କଲେ? ସବୁବେଳେ ତାଙ୍କର ମନ୍ଦିରକେ ଯାଉଥିଲା, ଆଇ ନିଜର ଭକ୍ତମାନଙ୍କର ଦର୍ଶନ ଲାଗି ଭଗବାନ ବାହାରକେ ବାହାରି ଯାଇଛନ୍। ବାହାରକେ ବାହାରି ଯାଇଛନ୍। ତୁମରି ମହିମା ବର୍ଣ୍ଣନା ଶକତି କିଛିତେ କରୁଣା ନ କର ହେ ଉଣା। ତାକର ମହିମା କାଣା ଆମେ କହେମା? 14 ବ୍ରହ୍ମାଣ୍ଡର ମାଲିକ। ତୁମ ପାଦ ତଲେ ମୋ ଶରଣ
ଏତ୍କି ଭିଡ଼ ଦେଖିକରି ଇ ଜାଗାନୁ ଯିବାର୍ ଲାଗି ମନ୍ ନି ଲାଗୁଥାଇ। ଯାତ୍ରାଟା ଯେତେ ବି ଭଲ୍ ଲାଗୁ, ବାହାର୍ ଠାନୁ ବି ଲୋକ୍ ଦେଖି ଆସିଥିଲେ। ସେ ଜିନିଷ୍କେ ଦେଖିକରି ବହୁତ ଖୁସ୍ ଲାଗ୍ସି ଆଉ ବହୁତ ଖୁସ୍ ଲାଗୁଥିଲା ବି। ଯେନ୍ ପ୍ରକାର ସାମାନ ମାନେ ଆସିଥିଲା, ଯେନ୍ ପ୍ରକାର ତାନେ ଲୋକ ଭିଡ଼ ହେଇଥିଲେ, ଏ ଜାଗାନୁ ଉଠିକରି ଯା ବାଗିର୍ ମନ୍ ନି ଲାଗୁଥାଇ।
ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ପଚରାଲୁ ଯେ କହେଲେ ଇ ଗାଁରେ ଯଦି ବାହାଘ ନି ହେଲେ ଆମେ ରଥଯାତ୍ରା ନି କରୁ। ଦେଖୁନ୍ ବାହାଘର ମଜାଟା।
ଆଚ୍ଛା, ତ ଜଗନ୍ନାଥ ସ୍ୱାମୀ ରଥ ଗାଡ଼ିରେ ବସିଛନ୍। ଯେତେ ବି ସଂସାର ଅଛେ, ସବୁକେ ସେମାନେ ଭ୍ରମଣ କରିଛନ୍। ତ ଏନ୍ତା ପ୍ରକାରେ ସେ ଜଗନ୍ନାଥ ସ୍ୱାମୀକେ ନିଜର ହୃଦୟରେ ଟିକେ ଧ୍ୟାନ କରିବା ଏବଂ ବାହାରି କରିଦେମା। କାଲିଆ ରେ ମୋ କାଲିଆ, ମଜୁର ଶିଖି ଚୁଲିଆ। କାଲିଆ ରେ ମୋ କାଲିଆ, ମଜୁର ଶିଖି ଚୁଲିଆ। ହାତ ନାହିଁ, ଗୋଡ଼ ନାହିଁ, ହାତ ନାହିଁ, ଗୋଡ଼ ନାହିଁ, ଜଗା ବଳିଆ। ତୋର କହରେ ନୀଳାଚଳ, ତୋର କହରେ ନୀଳାଚଳ, ବାସେ ମହମହରେ ମୋ କାରିଗର, ଓ କାରିଗର, ତମେ ମତେ ନାଇଁ କରିବ ପର, ଏ ମୋର କାରିଗର, ମୋର କାରିଗର, ତମେ ମତେ ନାଇଁ କରିବ। ତୋର କହରେ ନୀଳାଚଳ,
ଆଶା କରୁଛେଁ ଭଲ୍ ଲାଗୁଥିବା। ଯଦି ଭଲ୍ ଲାଗୁଛି ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଚାହୁଁଛନ୍, ତ ମୋର୍ ଚ୍ୟାନେଲ୍କେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।